ଘଇତା ମରୁ ପଛେ ସଉତୁଣୀ ରାଣ୍ଡ ହଉ। ଶଙ୍କର ପୃଷ୍ଟି କ'ଣ କରିଛନ୍ତି? ଭୁଲ ବାଟରେ କେମିତି ପଇସାଟା ଇନକମ୍ କରିବା, ତାର ବାଟଟାକୁ ସେ ପାଇଯାଇଛନ୍ତି। ଯେତେବେଳେ କଖାରୁ ଚୋରି କରୁଥିଲି, ମୁଁ ଯେତେବେଳେ ଲାଉ ଚୋରି କରୁଥିଲି, ମୁଁ ଯେତେବେଳେ ସାଇକେଲ ଚୋରି କରୁଥିଲି, ସେ ସମୟରେ ଯଦି ମୋ ମା ମୋତେ ଅଟକ କରିଥାନ୍ତା, ଅଟକେଇଥାନ୍ତା, ଆଜି ହୁଏତ ମୁଁ କୋର୍ଟ ଭିତରେ ଠିଆ ହେଇ ଦଣ୍ଡ ପାଇନଥାନ୍ତି। ମୋର ବି କ୍ୟାରିୟର ଅଛି, ମୋର ବି ଜୀବନ ଅଛି, ମୋର ମଧ୍ୟ ସମାଜରେ ବଞ୍ଚିବାର, ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଦେଖନ୍ତୁ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଏଇଟା ହେଉଛି ଦ ସିଷ୍ଟମ୍। ବର୍ତ୍ତମାନ କଳିଯୁଗରେ ଯଦି ଆପଣ ଦେଖିବେ, ଏଇଟା ହେଉଛି କଳିଯୁଗ। ଆପଣ ମାନୁଛନ୍ତି, ମୁଁ ମାନୁଛି, ସୋସାଇଟି ମଧ୍ୟ ମାନୁଛି। କଳିଯୁଗରେ ସବୁଠାରୁ ପାୱାରଫୁଲ୍ ଜିନିଷଟା ହେଉଛି ପଇସା। ବୁଝିପାରିଲେ ମୋ କଥା? ଯଦି କହିବେ, ତାଙ୍କର ବ୍ୟାକଗ୍ରାଉଣ୍ଡଟାକୁ ଦେଖିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କ ବାପା ଜଣେ ମାନେ ସାଧାରଣ ପରିବାରରୁ ସେ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ମାଇଣ୍ଡଟାକୁ, ସିଏ ଗୋଟେ ସାଧାରଣ ପରିବାରରୁ ଆସିଥିବା ଲୋକ। ଡକ୍ଟର APJ Abdul Kalam କହିଲେ, in His Excellency President of India ex, କହିଲେ ଯେ ଗୋଟେ ଗରିବ ପରିବାରରେ ଜନ୍ମ ହେବା ପାପ ନୁହେଁ, କିନ୍ତୁ ବଡ଼ ଲୋକ ମାନେ ଗୋଟେ ଗରିବ ପରିବାର ହେଇକି ମରିବା, ଏଇଟା ହେଉଛି ସବୁଠୁ ବଡ଼ କଷ୍ଟଦାୟକ ଘଟଣା। ଠିକ୍ ସେଇ ଯେଉଁ ଜିନିଷଟାକୁ ଶଙ୍କର ପୃଷ୍ଟି କ'ଣ କରିଛନ୍ତି, ଗୋଟେ ମାନେ ଯେଉଁଟାକୁ କୁହାଯିବ ଗୋଟେ ଭୁଲ ବାଟରେ କେମିତି ପଇସାଟା ଇନକମ୍ କରିବା, ତାର ବାଟଟାକୁ ସେ ପାଇଯାଇଛନ୍ତି। ଆପଣ ଭାବୁଛନ୍ତି କି? ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ମେହନତ କରୁଛନ୍ତି, କରୁଛନ୍ତି ନା ନାହିଁ? କିନ୍ତୁ ତା ଭିତରେ ଆପଣ କେତେ ଦିନ ପରିଶ୍ରମ କଲେ ଭାବୁଛନ୍ତି ଯେ ଆପଣ ବଡ଼ ଲୋକଟେ ହେଇପାରିବେ, ଗୋଟେ ଭଲ ଭୁବନେଶ୍ୱରରେ ଗୋଟେ ଭଲ ଏଷ୍ଟାବ୍ଲିଶ ହେଇପାରିବେ, ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ? ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍, ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଖାଉଛି। ଭୁବନେଶ୍ୱରରେ ଗୋଟେ ଝିଅଟିଏ ଯିଏ କେତେ ଡ୍ରିମ୍ ନେଇକି ଭୁବନେଶ୍ୱରକୁ ଆସୁଛି। କ'ଣ ପାଇଁ ଆସୁଛି? ମୁଁ ପାଠ ପଢ଼ିଲି, ମୋ ବାପା ମା ମାନେ ମୋତେ ଏତେ କଷ୍ଟ କଲେ। ସରକାର କହୁଛନ୍ତି ଯେ ମହିଳା ସଶକ୍ତିକରଣ କଥା, ସରକାର କହୁଛନ୍ତି ମହିଳାମାନେ ଆଗକୁ ଯାଆନ୍ତୁ, ହଁ କି ନାହିଁ? କହୁଛନ୍ତି ନା ନାହିଁ? ଗୋଟେ ଝିଅଟି ଆସିଲା ଭୁବନେଶ୍ୱରକୁ, ପାଠ ପଢ଼ିଲା, ଘରର ପାରିବାରିକ ଅବସ୍ଥା ଦେଖିଲା। ଆମର ଓଡ଼ିଶାର ଇକୋନୋମି ଯେଉଁଟା ଇକୋନୋମିଟା ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ସୋସାଇଟି ଦେଖୁଛି, ଦେଖୁଛି ନା ନାହିଁ? ଏଠି ଗୋଟେ ଲୋକ ଡେଡିକେଟେଡ୍ ହେଇ କାମ କରିବ। ଗୋଟେ ଲୋକ ହାଇଏଷ୍ଟ ଦରମା କିଏ ବର୍ତ୍ତମାନ ଦେଉଛି? ସୁନା ଦୋକାନ ମାନେ ଦେଉଛନ୍ତି। ଜେନେରାଲ ସେନ୍ସରେ ଦିନ ସାରା ଖଟିଲେ ମାସ ଯାକ ଦରମା କେତେ ପାଉଛି? 16,000 ଟଙ୍କା, ମାକ୍ସିମମ୍ ଟୁ ମାକ୍ସିମମ୍ 16,000 ଟଙ୍କା। କିନ୍ତୁ ଗୋଟେ ଡେଲି ଲେବର ଯିଏ ଲେବର କାମ କରୁଛି, ସେ କେତେ ଟଙ୍କା ପାଉଛି? ଗୋଟେ ମିସ୍ତ୍ରୀଟିଏ ବର୍ତ୍ତମାନ 1000 ଟଙ୍କା ନେଉଛି। ଗୋଟେ ଲେବର ଯିଏ କାମ କରୁଛି, ସେ କେତେ ଟଙ୍କା ନେଉଛି? 650 ଟଙ୍କା, 700 ଟଙ୍କା ନେଉଛି। କିନ୍ତୁ ଗୋଟେ ସ୍କିଲ୍ ପିଲା ଯିଏ ପାଠ ସାଠ ପଢ଼ିଛି, ସବୁ କରିଛି, ତାପରେ ସେ ଦରମା କେତେ ଟଙ୍କା ପାଉଛି? 16,000 ଟଙ୍କା ପାଉଛି। ଲେବରଠୁ ଅଧିକା ପରିଶ୍ରମ କରୁଛି, କରୁଛି ନା? ଦିନ ସାରା ଠିଆ ହେଇ ପାଠ ପଢ଼ିଛି, ତାପରେ ବି ଏତିକି ଟଙ୍କା ଦରମା ପାଉଛି। କିନ୍ତୁ ଆପଣ ଯଦି ଦେଖନ୍ତୁ, ଯେଉଁମାନେ ଗଫଲତି କରୁଛନ୍ତି, ଦୋ ନମ୍ବରୀ ଧନ୍ଦା କରୁଛନ୍ତି। ଦୋ ନମ୍ବରୀ ଧନ୍ଦା କେଉଁଟା? ଆପଣ ଯେଉଁଟା ଦେଖିଲେ ଲକ୍ଷ୍ମୀସାଗରରେ ଯେଉଁ ପ୍ରକାର ଘଟଣା ଘଟୁଛି, ୟେସ୍ ଅର୍ ନୋ? ଆପଣ ଯଦି ଦେଖିବେ, ଷ୍ଟେଜ୍ରେ ଯାଇକି ଶରୀରଟାକୁ ଦେଖେଇ ଦେଇକି ଲୋକ ଗୋଟେ ରାତିରେ 60,000 ଟଙ୍କା ରୋଜଗାର କରୁଛନ୍ତି। ଆପଣମାନେ ଦେଖିକି ତାଳି ମାରୁଛନ୍ତି, ଆପଣମାନେ ତାଙ୍କୁ ନେଇକି ବୁମ୍ ଲଗାଉଛନ୍ତି, ସେ ସେଲିବ୍ରିଟି, ୟେସ୍ ଅର୍ ନୋ? କିନ୍ତୁ ଯେଉଁ ଗରିବ ଝିଅଟା ଗୋଟେ ଗରିବ ପରିବାରରୁ ଆସୁଛି, ସାଧାରଣ ପରିବାରରୁ ଆସୁଛି, ସେ ଲୋକଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛି, ହ୍ୱେୟାରାଜ୍ ତାକୁ ସୋସାଇଟି ଚିହ୍ନି ପାରୁନି, ତା ପେଟ ପୁରୁନି। ଭାଇ ଭାଇ ସାଡ଼େ କହୁଛି, ଯଦି ତୋ ପାଖେ ପଇସା ନାହିଁ, ତୁ ଭୁବନେଶ୍ୱର ଛାଡ଼ିକି ପଳେଇଆ। କହୁଛନ୍ତି ନା ନାହିଁ? ତେଣୁ ଥରେ ଚିନ୍ତା କରିକି ଦେଖନ୍ତୁ। ଠିକ୍ ସେଇଭଳି ଭାବରେ ଶଙ୍କର ପୃଷ୍ଟି କ'ଣ କରିଛି? ଆମର ଗାଁରେ ଗୋଟେ କହାବତ ଅଛି, ଲାଉ ଚୋର,କଖାରୁ ଚୋର, ଚୋରୋଉ ଚୋରୋଉ ବଡ଼ ଚୋର। ତାର ଅର୍ଥ ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ କହାବତ ଅଛି। ଗୋଟେ ଜାଗାରେ ଗୋଟେ କୋର୍ଟରେ ଗୋଟେ ବିଚାର ଚାଲିଥିଲା। ସେ ବିଚାର ସମୟରେ ଯେତେବେଳେ ବିଚାରପତି ଦଣ୍ଡ ଆଦେଶ ଦେଲେ ଯେ ତୁମକୁ ଚୋରି କେସ୍ରେ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା 379ରେ, ସେଇ ଜାଗାରେ ସେ ଚୋରଟି କହିଲା, ଆଜ୍ଞା, ମୋର ଶେଷ ଇଚ୍ଛା, ମୋ ଦଣ୍ଡ ହେବା ପୂର୍ବରୁ ମୋ ମା ସେ ବାହାରେ ବସିଛନ୍ତି, ଯିଏ ଓକିଲ ହାୟର କରିଛନ୍ତି, ତାଙ୍କୁ ଟିକେ ମାଆଙ୍କ ସାଙ୍ଗେ ଦେଖା ହେବି। କୋର୍ଟ ପରମିସନ୍ ଦେଲେ, ହଁ, ଆସି ମାଆଙ୍କୁ ଦେଖା ହୁଅ। ନା, ମାଆଙ୍କ କାନରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। କୋର୍ଟ ବୋଧେ ଭାବିଲେ ବୋଧେ ଚୋରି ସାମଗ୍ରୀ କେଉଁଠି ଲୁଚେଇକି ରଖିଛି, କହିବ, ହଉ କହୁ, ମାଆକୁ ପଚାରିବା କେଉଁଠି ଜିନିଷ ରଖିଛି, ତାକୁ ତ ଦଣ୍ଡ ସରିଲାଣି। ତା ମାଆର କାନଟାକୁ ସେ ବହୁତ ଜୋରେ କାମୁଡ଼ିକି ତାକୁ ରକ୍ତାକ୍ତ କରିଦେଲା କୋର୍ଟ ଭିତରେ। ଜଜ୍ ସେଠି ପଚାରିଲେ ତାକୁ, ଆରେ, ନିଜର ମା ଟକା ମାଆର କାନଟାକୁ ଏଡ଼େ ବଡ଼ କାହିଁକି ଏଡ଼େ ଜୋରେ କାମୁଡ଼ିଲୁ? ଜଜ୍ଙ୍କୁ ସେ କହିଲା, ଆଜ୍ଞା, ମୁଁ ଯେତେବେଳେ କଖାରୁ ଚୋରି କରୁଥିଲି, ମୁଁ ଯେତେବେଳେ ଲାଉ ଚୋରି କରୁଥିଲି, ମୁଁ ଯେତେବେଳେ ସାଇକେଲ ଚୋରି କରୁଥିଲି, ସେ ସମୟରେ ଯଦି ମୋ ମା ମୋତେ ଅଟକ କରିଥାନ୍ତା, ଅଟକେଇଥାନ୍ତା, ଆଜି ହୁଏତ ମୁଁ କୋର୍ଟ ଭିତରେ ଠିଆ ହେଇ ଦଣ୍ଡ ପାଇନଥାନ୍ତି। ମୋର ବି କ୍ୟାରିୟର ଅଛି, ମୋର ବି ଜୀବନ ଅଛି, ମୋର ମଧ୍ୟ ସମାଜରେ ବଞ୍ଚିବାର, ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଠିକ୍ ଆପଣ ଯେଉଁ କୋଶ୍ଚିନ୍ଟି କଲେ, ଯେତେବେଳେ ଉକ୍ତ ଶଙ୍କର ପୃଷ୍ଟି ନାଁରେ ଯେତେବେଳେ ଛୋଟ ଛୋଟ କ୍ରାଇମ୍ ସେ କରୁଥିଲା, ସେଇ ସମୟରେ ଯଦି ପୋଲିସ ଅଫିସର ମାନେ ପ୍ରପର ଇନକ୍ୱାରି କରିଥାନ୍ତେ, ଇନଭେଷ୍ଟିଗେସନ୍ କରିଥାନ୍ତେ, ତାକୁ ସେଇ ସମୟରେ ତାକୁ ରୋକଠୋକ କରିଯାଇଥାନ୍ତା, ଆଜି ହୁଏତ ଓଡ଼ିଶାରେ ଏତେ ବଡ଼ କ୍ରାଇମ୍ ହେଇନଥାନ୍ତା। ଓଡ଼ିଶା ଆଜି ସାରା ଯେଉଁ ଭାରତବର୍ଷରେ ଯେଉଁ ବଦନାମ ହେଇଛି, ଏଇଟା ହେଇନଥାନ୍ତା। ତେଣୁ କେଉଁଠି ନା କେଉଁଠି ଯଦି ଆପଣ କରିବେ, ସମାଜରେ ଯେକୌଣସି ଘଟଣା ଘଟୁଛି, ସେଥିପାଇଁ ସବୁଠାରୁ ବେଶୀ ଦାୟୀ ହେଉଛନ୍ତି ସମାଜର ଲୋକମାନେ। ଏଇ ଯେଉଁ ଏସ୍ଆଇ କେଳଙ୍କାରୀ ହେଇଛି, ସେଥିପାଇଁ ସବୁଠୁ ବଡ଼ ଚୋର କିଏ? ପୋଲିସ। ପଚାରନ୍ତୁ କାହିଁକି? ଆରେ ପଚାରୁନାହାନ୍ତି କାହିଁକି? ଏଇଥିପାଇଁ ବର୍ତ୍ତମାନ ଯେ ପୋଲିସକୁ ମୁଁ କହୁଛି, ଯେତେବେଳେ ଗୋଟେ ଜାଗାରେ ଗୋଟେ ଲୋକଟେ ଚାକିରି ପାଏନି, ତା ଘରେ ପଇସା ଅଛି, ସିଏ ଚାକିରି ପଇସାଟା ଦେଇକି ପାଉଛି। ମନେକର ମୁଁ ମୋ କଥା କହୁଛି, ମୋତେ ଗୋଟେ ଲୋକ, ସେ ଯେଉଁ ଝିଅଟି ସେଠି ଠିଆ ହେଇଛି, ସେ ଝିଅଟି ଚାକିରି କରିବାକୁ ଚାହୁଁଛି ରେଲୱେରେ। ସେ ଦେଖିଲା ବ୍ୟୋମକେଶ ସାହୁ ଭଲ ପାୱାରଫୁଲ୍ ଲୋକ, ତାଙ୍କର ରେଲୱେରେ ତାଙ୍କର ସବୁ ସମ୍ପର୍କୀୟ ଲୋକମାନେ ଅଛନ୍ତି, ଏତେ ବଡ଼ ବଡ଼ ଲୋକ ତାଙ୍କ ପାଖକୁ ଆସୁଛନ୍ତି, ଇଏ ଚାହିଁଲେ ମୋର ଚାକିରିଟା ହେଇଯିବ। କହିଲା, ଆଜ୍ଞା, ଆପଣଙ୍କର ଯାହା ମାଲ ଦରକାର ଆମେ ଦେବୁ। ମୁଁ କହିଲି, 5 ଲକ୍ଷ ଖର୍ଚ୍ଚ ହେବ। ନା, ହଁ ଦେବୁ। 5 ଲକ୍ଷ ମୋତେ ଆଣି ସେ ଦେଇଦେଲା। ଘରେ ଜମି ହଉ, ବାଡ଼ି ବିକି ହଉ, କେମିତି ରୋଜଗାର କରି ହଉ, କେଉଁ ବାଟରେ ଆଣି ମୋତେ ଦେଇଦେଲା। ଚାକିରିଟା ତାର ହେଲାନି। ସେ କ'ଣ କହୁଛି? ଗୋଟେ ଏଫଆଇଆର୍ ଦେଉଛି। କେଉଁଠି? ମୋ ନାଁରେ, ଯେ ଆଜ୍ଞା, ମୁଁ ବ୍ୟୋମକେଶ ସାହୁଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲି ଚାକିରି କରିବା ପାଇଁ, କିନ୍ତୁ ଚାକିରି ମୋର ହେଲାନି। ପୋଲିସ କ'ଣ କରୁଥିଲା ଆଗରୁ? ଲ କହିଲା, ଯିଏ ପଇସା ଦଉଛି ତାର ଯେତିକି ଦୋଷ, ଯିଏ ପଇସା ନେଇଛି ତାର ବି ସେତିକି ଦୋଷ। ଅର୍ଥାତ୍ ତମେ ହେଲ ତମେ ଦେଶଦ୍ରୋହୀ। କାହିଁକି ନା ତମେ ପଇସା ଦେଇକି ଚାକିରି କରୁଛ। ଯାହା ପାଖେ ପଇସା ନାହିଁ ସେ ଚାକିରି କରିନଥାନ୍ତା। ପୋଲିସ କ'ଣ କରୁଥିଲା? ଯେଉଁ ଲୋକଟି ପଇସା ନେଇଛି ତାକୁ ବାନ୍ଧିକି ଜେଲରେ ପୁରଉଥିଲା। ଆପଣମାନେ ବି ଯାଇକି ତା ଆଗରେ ବୁମ୍ ଲଗାଉଥିଲେ। ଆପଣମାନେ ପୋଲିସକି ପଚାରୁ ନଥିଲେ, ହଏ ବାବୁ, ଯେଉଁମାନେ ପଇସା ଦେଇଛନ୍ତି ସେମାନେ ଦେଇଥିଲେ, କରପସନଟାକୁ ଆଗ ଶିଖେଇଲେ, ସେମାନେ କାହିଁ ବନ୍ଧା ହେବେନି? ପଚାରୁଥିଲେ? ପଚାରିବେନି ଆପଣମାନେ। ଆପଣମାନେ ପଚାରିବେନି। କିନ୍ତୁ ପୋଲିସ କ'ଣ କରୁଥିଲା? ଏଇ ଲୋକ ଚାକିରି କରିବା ପାଇଁ ଏତିକି ଟଙ୍କା ନେଇଯାଇଥିଲା। ନେଲା କାହିଁକି ସେ? ତମେ ଦେଲ ବୋଲି ସେ ନେଲା। ତମେ ଦେବ, ମୁଁ ଗୋଟେ କେସ୍ ଦେବି ଆସିକି ଚନ୍ଦ୍ରଶେଖରପୁର ଥାନାରେ କି ନନ୍ଦନକାନନ ଥାନାରେ, ମୁଁ ମୋ କାର୍ ଭିତରେ କୋରାପୁଟରୁ 5 କିଲୋ 5 କୁଇଣ୍ଟାଲ ଗଞ୍ଜେଇ ନେଇକି ଆସୁଥିଲି, ବାଟରେ ରୋହନ ବାବୁ ମୋ ଗଞ୍ଜେଇ, ମୋ ଗାଡ଼ିଟା ଛଡ଼େଇ ନେଇଗଲେ। ଗାଡ଼ିଟା ଛଡ଼େଇ ନେଇଗଲେ, ଆପଣ ଦୋଷୀ। ମୁଁ ଗଞ୍ଜେଇଟା ଇଲିଗାଲ ଆଣିଥିଲି, ସେଇଟା ଦୋଷୀ କି ନାହିଁ? ଆରେ ଦୋଷୀ କି ନାହିଁ? ତେଣୁ ବର୍ତ୍ତମାନ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ପଇସା ଦେଉଥିଲେ, ସେମାନେ ଯଦି ଆ ପୂର୍ବରୁ ବନ୍ଧା ହେଇଥାନ୍ତେ, ତାହେଲେ ହୁଏତ ଆଜି ଏତେ ବଡ଼ କ୍ରାଇମ୍ ହେଇନଥାନ୍ତା। ଆପଣମାନେ ଦେଖନ୍ତୁ, ଯେଉଁ 114 ଜଣ ପିଲା ବନ୍ଧା ହେଇକି ଜେଲକୁ ଗଲେ, ତାଙ୍କର କ୍ୟାରିୟର ଖତମ ହେଇଗଲା କି ନାହିଁ? ସେମାନେ କେତେ ଡ୍ରିମ୍ ଦେଖିଥିଲେ। ପଇସା ଗଲା, ସମ୍ମାନ ଗଲା, କ୍ୟାରିୟର ବି ଗଲା। ଆରେ ସମସ୍ତେ ପଇସା ଦେଇକି ଆଗରୁ ଚାକିରି କରୁଥିଲେ, ଆଉ ମୁଁ ବି ତାଙ୍କ ସାଙ୍ଗରେ ଥିଲି। ଆଉ ମୁଁ କ'ଣ ଆଗ ପ୍ରଥମ କରିଛି କି? ତାପରେ ପୋଲିସ କ'ଣ, ଯେଉଁମାନେ ପଇସା ଦେଇକି ଚାକିରି କରୁଛନ୍ତି, ଯଦି ଚାକିରିଟା ନହେଲା, ପଇସା ନ ଫେରିଲା, ପୋଲିସ ତାଙ୍କର ସିକ୍ୟୁରିଟି ଚାର୍ଜରେ ରହୁଛି, ପଇସାଟା ସେଇମାନେ ଫେରାଫେରି କରୁଛନ୍ତି। ଯେଉଁଥିପାଇଁ ଏମାନଙ୍କର ସାହସ ବଢ଼ିଛି ଏଇସବୁ ଜିନିଷ। ଶୁଣନ୍ତୁ, ସେଇଟାକୁ ଆମେ କହିପାରିବା ନାହିଁ। କେଉଁ ସରକାର ଆସିବ, କେଉଁଠି ଇନଭେଷ୍ଟିଗେସନ୍ କ'ଣ ହେବ, କେଉଁ ସମୟରେ କ'ଣ ହେବ, କେହି କହିପାରିବେ ନାହିଁ। କାଲି ସକାଳେ ଯେ ମୋର ଅବସ୍ଥା କ'ଣ ହେବ, ମୁଁ କହିପାରିବି? କରିପାରିବି? କହିପାରିବି? ତେଣୁ କେତେବେଳେ କାହାର କେଉଁ ପୋଜିସନ୍ ଆସିବ, କେତେବେଳେ କିଏ କେଉଁ ଅସୁବିଧା ଭିତରେ ପଡ଼ିଯିବ, କେହି କହିପାରିବେ ନାହିଁ। ଯେହେତୁ ଶଙ୍କର ପୃଷ୍ଟି ବର୍ତ୍ତମାନ ପଡ଼ିଯାଇଛନ୍ତି ବୁଢ଼ିଆଣୀ ଜାଲ ଭିତରେ, ହଇରାଣ ହେଇଯାଇଛନ୍ତି ଏବଂ ଦେଖିଲେ ସାରା ରାଜ୍ୟ ନୁହେଁ, ସିବିଆଇ ବର୍ତ୍ତମାନ ଏ କେସ୍ରେ ଇନଭେଷ୍ଟିଗେସନ୍ କରୁଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ସରକାର ପରିବର୍ତ୍ତନ ହେଇଯାଇଛି, ବହୁତ ଲୋକ ଆରେଷ୍ଟ ହେଇକି ଜେଲକୁ ଯାଇଛନ୍ତି, ବହୁତ ଘଟଣା ଘଟିଛି। ସମସ୍ତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ଯେଉଁ ଆମର ଯେଉଁ ଡିଜିଟାଲ ମିଡ଼ିଆ, ସମସ୍ତଙ୍କର ବର୍ତ୍ତମାନ ଏଇଟା ହେଉଛି ହଟ୍ ଖବର। ଆଜି ସକାଳେ ଯଦି ଦେଖିବେ, ଆଜି ସକାଳର ସବୁଠାରୁ ବଡ଼ ଖବର ସବୁଠୁ ଏଇଟା ହେଲା। ଶୁଣନ୍ତୁ, ବେଳେବେଳେ ମୁଁ ଯେଉଁଠି ଟେକାଟା ମାଇଲି, ତୁ ସେଠି ଟେକାଟା ମାରି ବଜେଇଲୁ ଦେଖିବା। ଆରେ ଯେଉଁଠି କ୍ରାଇମଟା ହେଇଛି, ଯଦି କୌଣସି ଜାଗାରେ ଗୋଟେ କ୍ରାଇମ୍ ଡିଟେକ୍ସନ୍ ହେଇଗଲା, ମନେକର ଆପଣ କହିବେ ଗୋଟେ ଜାଗାରେ ଯଦି କୋରାପୁଟରୁ ଗଞ୍ଜେଇଟା ଆସିଲା, କୋରାପୁଟରୁ ଏତେ ଆସି ଖଣ୍ଡଗିରି ପାଖେ କାହିଁ ଧରା ହେଲା? ସେମିତି କିଛି ନାହିଁ। ଯେଉଁଠି ପୋଲିସକୁ ଇନଫର୍ମେସନ୍ ମିଳିଲା, ଏଇ ଜାଗାରେ ଏମିତି ଗୋଟେ ଇଲିଗାଲ ଜିନିଷଟେ ଘଟିଛି, ପୋଲିସ ଯାଇକି ସେଠି ତାକୁ ରେଡ୍ କଲା, ପୋଲିସ ତାକୁ ହେଲ୍ଡ ଅପ୍ କଲା, ପୋଲିସ ତାକୁ ଅର୍ଡ଼ର ମାନେ ଅଟକେଇଲା, ଅଟକେଇକି ଇନଭେଷ୍ଟିଗେସନ୍ କଲା ବେଳକୁ ଏଇଟା ବିରାଟ ବଡ଼ କ୍ରାଇମ୍ ବୋଲି ଦେଖିଲା। ଶୁଣନ୍ତୁ, ଏଇଟା ଗୋଟେ କିଏ ଯଦି ଗୋଟେ ସୁରାଗ କେଉଁଠି ଦେଇଥିବ, ମନେକର ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷଟା, ବହୁତ ବଡ଼ ରାକେଟ୍।
ହଁ, ତ କଥା ହେଉଛି କ'ଣ, ମନେକର ଗୋଟେ ପିଲା 10 ଲକ୍ଷ ଯିଏ ଦେଲା, ଗାଡ଼ିରେ ସେ ବସିଲା। ଯାହା ପାଖେ ମନେକର ଜମିବାଡ଼ି ବିକି ବହୁତ କଷ୍ଟ କରିକି ତାର 9 ଲକ୍ଷ ଟଙ୍କା ହେଲା, ଆଉ ଲକ୍ଷେ ଟଙ୍କା ହେଲାନି, ହେଇପାରିଲାନି। ଆଚ୍ଛା, ସେଇ ପିଲାଟା ଗାଡ଼ିରେ ବସିପାରିଲାନି, ସେ ବି ଚାକିରି ତାର ବି ଗଲା। ତେଣୁ ସେଇ ଭିତରେ ବି ମଧ୍ୟ ସେଇ ଯଦି କୌଣସି ଗୋଟେ ପିଲା ଖବର ଦେଇଦେବ। ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ପୋଲିସ ଷ୍ଟେସନରେ 13 ଜଣ, 15 ଜଣ, 20 ଜଣ ଷ୍ଟାଫ୍ ଅଛନ୍ତି। ଏରିଆଟା ହେଉଛି ଗୋଟେ ବିରାଟ ବଡ଼ ଏରିଆ, ଯେଉଁ ଏରିଆରେ ପୋଲିସ ଇନଭେଷ୍ଟିଗେସନ୍ କରିବା, ପୋଲିସ କ୍ରାଇମ୍ଟା ଜାଣିବା ଏତେ ସହଜ ଜିନିଷ ନୁହେଁ। ଆପଣ ଦେଖନ୍ତୁ, ପୋଲିସ ଯେଉଁଠି ବି ଗୋଟେ କୌଣସି ଜାଗାରେ କ୍ରାଇମ୍ଟାକୁ ଧରୁଛି, ସେ କେବଳ ସେଠୁ ଲୋକାଲ ପିଲାମାନଙ୍କୁ ଧରିକି ଧରୁଛି। ଯେଉଁଟା କୁହାଯାଉଛି, ପୋଲିସ ବେଳେବେଳେ କହେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ କିମ୍ବା ଆମର ଇନଫର୍ମର ଆମକୁ ଇନଫର୍ମେସନ୍ ଦେଲା। ଠିକ୍ ଏଇଠି ହେଇଥାଇପାରେ, ଯେତେବେଳେ ସେମାନେ ପୋଲିସ ଇନଫର୍ମେସନ୍ ପାଇଛନ୍ତି, ସେ ତାକୁ ହେଲ୍ଡ ଅପ୍ କରିଛନ୍ତି ଏବଂ ଇନଭେଷ୍ଟିଗେସନ୍ କରିଛନ୍ତି, ଆରେ କାହିଁ ଏତେ ଲୋକ ଯାଉଛ କୁଆଡ଼େ, କ'ଣ ସବୁ ଜିନିଷ ଜାଣିଲା ପରେ ତାଙ୍କୁ ଏ କଥାଟା ମାନେ ଆଳୁ ସାରୁ ଖୋଳୁ ଖୋଳୁ ବର୍ତ୍ତମାନ ମହାଦେବ ବାହାରି ପଡ଼ିଛନ୍ତି ସେଥିରୁ। ଭଲ କଥା, ଯଦି ଗୋଟେ ବହୁତ ସେ ତ ଗୋଟେ ଅତି ଭଲ କଥା କହିଛନ୍ତି। ସିଏ ବର୍ତ୍ତମାନ କହିଛନ୍ତି, ଘଇତା ମରୁ ପଛେ ସଉତୁଣୀ ରାଣ୍ଡ ହଉ। ଅର୍ଥାତ୍ ମୁଁ ଯଦି ଧରା ପଇଲି, ବର୍ତ୍ତମାନ ମୋ ସାଙ୍ଗରେ ଯେଉଁମାନେ ସବୁ ଅଛି, ବର୍ତ୍ତମାନ ଧୋବଧା ଭଳିଆ ହେଇଛନ୍ତି, ସବୁ ଧରା ହୁଅନ୍ତୁ। ଏଇ ତ କଥା, ଆଉ କ'ଣ? ଆରେ ଏଇ କଥା ତ ଆପଣ କହିବାକୁ ଚାହୁଁଛନ୍ତି ତ? ହଁ, ଅବଭିୟସଲି ଯଦି ସିଏ ଭାବିଲା ଯେ ବିଚରା ମୁଁ ଯଦି ବର୍ତ୍ତମାନ ବନ୍ଧା ହେଇକି ଭିତରକୁ ପଶିଯିବି, ଯେଉଁଗୁଡ଼ା ଡାଟା ଗୁଡ଼ାକ ସବୁ ଅଛି କଲେକ୍ସନ୍ କରିବା କଥା, ଡକୁମେଣ୍ଟ କଲେକ୍ସନ୍ କରିବା କଥା, ସେଇଟା ହୁଏତ କୁଆଡ଼େ ଚାପି ଯାଇପାରେ। ସେ କ'ଣ କଲେ, ତାକୁ କଲେକ୍ସନ୍ କଲେ, ଯେମିତି ଯେମିତି ଗ୍ରାଫ୍ ତିଆରି କଲେ, ସବୁ ଜିନିଷ ଦେଇ ସାରିଲା ପରେ when ସେ ଜାଣିଗଲେ, କାହିଁକିନା ତାଙ୍କୁ ତ ବର୍ତ୍ତମାନ ହାଇକୋର୍ଟରେ ସେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି, ଯାହା ମୋ ପାଖରେ ମାନେ ଖବର ଥିଲା, ଆଣ୍ଟିସିପେଟରୀ ବେଲ୍ଟେ ସେ ଫାଇଲ୍ କରିଛନ୍ତି। ଆଉ ଏଡ଼େ ବଡ଼ ଇସ୍ୟୁରେ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ପାଇବା ଏତେ ସହଜ ଜିନିଷ ନୁହେଁ। ଯେତେବେଳେ ସିଏ କେଉଁଠି ନା କେଉଁଠି ମାନେ କ'ଣ ଯେଉଁଟା କୁହାଯିବ, ତାଙ୍କର ଆଡ଼ଭୋକେଟ୍ ତାଙ୍କୁ କହିଥିବେ ଯେ ଏତେ ସହଜ ଜିନିଷ ନୁହେଁ। ସେ ଅଲଗା ଅଲଗା କାହାକୁ ବି ସେ ଗୋଟେ ଛୋଟିଆ ମୁଣ୍ଡ ନୁହଁ ଯିଏ ଏତିକି ଲୋକଙ୍କୁ ଚଳାଉଛି, ଯେ ହଜାର ହଜାର କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ଆପଣ
ସେ କହୁଛନ୍ତି ମୁଁ ଗ୍ୟାରେଣ୍ଟି।
ଓହୋ, ଏଇଟା କ'ଣ ଗୋଟେ ଭୁଲ କଥାଟା କି? ନିଶ୍ଚିତ ଭାବରେ ଗୋଟେ ଏତେ ବଡ଼ ର୍ୟାକେଟ୍ ଚାଲୁଥିଲା ମାନେ, ଏତେ ବଡ଼ ଜିନିଷଟେ ଚାଲୁଥିଲା ମାନେ, ନିଶ୍ଚିତ ଭାବରେ ତା ମାନେ ଯେମିତି ଶିବ ଡମ୍ବରୁ ତମ୍ବଡ଼ା ତମ୍ବଡ଼ା ଡାକେ, ଠିକ୍ ସେଇଭଳି ଭାବରେ ନିଶ୍ଚିତ ଭାବରେ ତମ୍ବଡ଼ା ତମ୍ବଡ଼ା ତାହୁଁବଳା ତହୁଁବଳା ଲୋକ ଆ ଭିତରେ ସଂଶ୍ଳିଷ୍ଟ ଥିବେ। ସେ ଠିକ୍ କଥା କହିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ବି କହୁଛନ୍ତି ଯେ ମୁଁ ଇନଭେଷ୍ଟିଗେସନରେ ସହଯୋଗ କରିବି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଲୋକଲୋଚନକୁ ଆଣନ୍ତୁ, କିଛି ଅସୁବିଧା ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ସରକାର ଚାଲିଛନ୍ତି ଏବଂ ଯେଉଁଟା ସିବିଆଇ କି ମଧ୍ୟ ହସ୍ତାନ୍ତର ହେଇଛି ଯେଉଁ ମାମଲାଟା, ମାନେ ଆମର ମୁଖ୍ୟମନ୍ତ୍ରୀ ସିବିଆଇ କି ଦେଇଛନ୍ତି ମାମଲାଟା, ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଆପଣ ଦେଖିବେ କେଉଁଠି ନା କେଉଁଠି ଓଡ଼ିଶାର ସମସ୍ତ ପୁରପଲ୍ଲୀ ହେଉ, ଆପଣଙ୍କର ଯେଉଁମାନେ ସବୁ ଗୋଟେ ଇଣ୍ଟରଭ୍ୟୁଟେ ପାଇଁ ପ୍ରିପେୟାର ହେଉଛନ୍ତି ସରକାରୀ ଚାକିରିଟେ କରିବା ପାଇଁ, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ଥିଲା। ଏଇଟା ହେଉଛି ପ୍ରଥମ ଘଟଣା ଯେଉଁଟା thank you Brahmapur SP, ମାନେ ଶ୍ରବଣା, ମିଷ୍ଟର ଶ୍ରବଣା ବିବେକ ସାର୍, ତ ତାଙ୍କୁ ମାନିବାକୁ ପଡ଼ିବ। ଏବଂ ଯିଏକି ପ୍ରଥମ କରି ଯେଉଁମାନେ ସବୁ ପଇସା ଦେଇଛନ୍ତି, ଏଇ ଯେଉଁ ଫର୍ଜରୀ ଚାକିରି କରିବା ପାଇଁ ଯେଉଁମାନେ ସବୁ ପଇସା ଦେଇଥିଲେ, ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଆମେ କେବଳ ଗୋଟିଏ ପଟେ ଚିନ୍ତା କଲେ ହେବନି ଯେ ସେମାନଙ୍କର କ୍ୟାରିୟର ସ୍ପଏଲ୍ ହେଇଗଲା ବୋଲି, କିନ୍ତୁ ଆଉ ଗୋଟେ ପଟେ ମଧ୍ୟ ଚିନ୍ତା କରିବା ଦରକାର। ଯଦି ଗୋଟେ ପିଲା ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ 25 ଲକ୍ଷ ଟଙ୍କା ଚାନ୍ଦା ଦିଏ, ଅର୍ଥାତ୍ ତାଙ୍କର ଦରମା କେତେ? ସେ ଯେଉଁ ପିଲାମାନେ ଚାକିରି କରିବେ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି, ସେମାନେ ବୋଧେ 40,000 କି 45,000 ଟଙ୍କା ପାଉଥିବେ ପର ମନ୍ଥ। ଧରନ୍ତୁ 50,000, 50,000 ବର୍ଷକୁ ହେଲା 6 ଲକ୍ଷ ଟଙ୍କା, ହଁ କି ନାହିଁ? ବର୍ଷକୁ ଯଦି 6 ଲକ୍ଷ ପାଇବେ ବା ତାଙ୍କର ଚାକିରି କାଳ ହେଉଛି 30 ବର୍ଷ, 6 ଲକ୍ଷ ଗୁଣ 6 ତିରିକି 18, 18 ମାନେ 18 ଲକ୍ଷ, 18 ଲକ୍ଷ ନା କ'ଣ ନାହିଁ, 18 କୋଟି, 18 କୋଟି ଟଙ୍କା ତାଙ୍କ ଜୀବନ ଭିତରେ ସେମାନେ ଇନକମ୍ କରିବେ, ତା ଦେହରେ 30 ବର୍ଷ କାଳ ପରିଶ୍ରମ କରିକି। ତାମାନେ ସେ କେଉଁଠି ନା କେଉଁଠି ସେମାନେ ଜାଣିଛନ୍ତି ଯେ ଆମେ ଯେଉଁ 25 ଲକ୍ଷ ଟଙ୍କା ଆମେ ଯେଉଁ ଇନଭେଷ୍ଟମେଣ୍ଟ କରୁଛୁ, ଯେମିତିଆ ଆପଣଙ୍କର ଜୟୀ, ଓଡ଼ିଆ ଯେଉଁ କମେଡ଼ିଆନ୍ ଜୟୀ, ତାଙ୍କର ଗୋଟେ କହିଥିଲେ, ଗୋଟେ ଗୀତଟେ ଆମେ ପିଲାବେଳେ ବୋଲୁଥିଲୁ, ଏ ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଏବଂ ତାର ଆଉ ଗୋଟେ ପଦ ବୋଧେ ଥିଲା ଯେ ଚାକିରି ଯଦି ଖାଇବୁ ଇଲିଶି, ଚାକିରି କରିବୁ ପୋଲିସ। ଠିକ୍ ସେଇଭଳି ଭାବରେ ଯେଉଁମାନେ କେଉଁଠି ନା କେଉଁଠି ଏଇ ଯେଉଁ ଶଙ୍କର ପୃଷ୍ଟି ହେଉ କିମ୍ବା SP, honourable SP Shravana ବିବେକ ହୁଅନ୍ତୁ, କିମ୍ବା ଏ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁ ବେସିକାଲି ନାଇଁ ଓନ୍ଲି କ୍ରାଇମ୍ ବ୍ରାଞ୍ଚ କେବଳ ନୁହେଁ, ବେସିକାଲି ଯେଉଁମାନେ ପ୍ରେସ୍ ରିପୋର୍ଟର୍ସ ଅଫ୍ ବ୍ରହ୍ମପୁର, ଯେଉଁମାନେ ସବୁ ରିପୋର୍ଟିଂ କରୁଥିଲେ, ଏ ମ୍ୟାଟରଟାକୁ ତନ୍ନ ତନ୍ନ କରି ରିପୋର୍ଟିଂ କରୁଥିଲେ, ସେମାନେ ପ୍ରଥମେ ସବୁଠାରୁ ଧନ୍ୟବାଦର ଯୋଗ୍ୟ। ସେମାନେ କେଉଁଠି ନା କେଉଁଠି ମାର ଯେଉଁ ଖୋଳ ପର୍ବତ ମାର ମୂଷା କରିଛନ୍ତି। ଏଇଟା କୁଆଡ଼େ ଗଲା, ସେଇଟା କୁଆଡ଼େ ଗଲା, ବଜେଇଲେ, ତାକୁ ଫଲୋଅପ୍ କଲେ। ଏସବୁ ହେବା ଦ୍ୱାରା କ'ଣ ହେଲା, ଗୋଟେ ବହୁତ ବଡ଼ ଜିନିଷଟା ଲୋକଲୋଚନକୁ ଆସିଲା। ଆ ଦ୍ୱାରା ଯଦି ଦେଖିବେ, ଆଗକୁ ଯେଉଁମାନେ ପଇସା ଦେବେ ଚାକିରି କରିବା ପାଇଁ, ଯେଉଁମାନେ ଦେଉଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି ଏବଂ ସେମାନେ ମଧ୍ୟ ବନ୍ଧା ହେବାର ହେଉଛି ଚାନ୍ସେସ୍ ଅଛି। ଏବଂ ଏଇଭଳି ପୋଲିସ ଅଫିସରମାନେ ଯେଉଁମାନେ 25 ଲାକ୍ସ ଦେଇକରି ଚାକିରି କରିବେ, ଯଦି ସେଇଭଳି ଲୋକମାନେ ଥାନା ଗୁଡ଼ିକରେ ସର୍ଭିସ୍ ଦେବେ, ଲୋକମାନଙ୍କୁ କେଉଁ ପ୍ରକାର ସର୍ଭିସ୍ ଦିଆଯିବେ, ସେମାନେ କ'ଣ କରିବେ, ଖାଲି ଦେଖନ୍ତୁ। କାଲି ମୁଁ ଦେଖୁଥିଲି ଗୋଟେ, ଗତକାଲିର କଥା, ଜଣେ ଗୋଟେ ଅସଦାଚରଣ କେସ୍, ମାନେ ଦୁଷ୍କର୍ମ କେସ୍ ଯେଉଁଟା କୁହାଯାଉଛି, ଯେଉଁଟାକୁ ରେପ୍ କେସ୍ ବୋଲି ଆମେ କହୁଛେ, ସେଇଥିରୁ ଜଣେ ଯୁବକଙ୍କୁ ଖସେଇ ଦେବା ପାଇଁ ଜଣେ ପୋଲିସ ଅଫିସର 50 ଲକ୍ଷ ଟଙ୍କା ତାଙ୍କୁ ମାଗିଥିଲେ। କିନ୍ତୁ ସିଏ 2 ଲକ୍ଷ ଟଙ୍କା ମାନେ ରେଡ଼ ହ୍ୟାଣ୍ଡେଡ଼ ଧରା ପଡ଼ିକି କାଲି ଗତକାଲି ଧରା ପଡ଼ିଛନ୍ତି। ଯଦି ଏଇଭଳି ଭାବରେ ପୋଲିସ ମାନେ ନେବେ ପଇସା, ତାହେଲେ ସାଧାରଣ ଜୀବନଯାପନ ଦୁର୍ବିସହ ହୋଇପାରିବ। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଘଟଣା ପରେ ନିଶ୍ଚିତ ଭାବରେ ଭଲ ଲୋକମାନେ କିଛି ଦେଶକୁ, ରାଜ୍ୟକୁ ସର୍ଭିସ୍ ଦେବେ। ଆଚ୍ଛା, ଯଦି ଗୋଟେ ଲୋକ ପଇସା ଦେଇକି ଆସିଛି, ସେ ତ ନିଶ୍ଚିତ ଭାବରେ ପଇସା ନେବା ବ୍ୟବସ୍ଥା କରିବ। ଠିକ୍ ଯେଉଁମାନେ ପଇସା ନ ଦେଇକି ଯଦି ଆସିଥିବେ, ନିଶ୍ଚିତ ଭାବରେ ସେମାନେ ଭଲ ସର୍ଭିସ୍ ଦେବେ। ସେଇଟା ଆମେ କହିପାରିବା ନାହିଁ, କାହିଁକିନା ଆମେ ସିନା ଲ ବିଷୟରେ କହିପାରିବା, ସୋସିଆଲ ରିଫର୍ମ ବିଷୟରେ କହିପାରିବା। ଯେହେତୁ ସେଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ମେସିନାରୀ, କିଏ କାହାକୁ କ'ଣ ଦେଲା, କାହିଁକି ଦେଲା, କ'ଣ ପାଇଁ ଦେଲା, ସେଇଟା ଆମେ କହିପାରିବା ନାହିଁ। ଆମେ କେବଳ କହିପାରିବା ଆ ବିଷୟରେ ଲ କ'ଣ ଅଛି, ୟା ଦ୍ୱାରା ସୋସିଆଲ ରିଫର୍ମ କ'ଣ ହେଇପାରିବ। ଏଇ ଯୋଡ଼ିଏ ଜିନିଷ ଛଡ଼ା ତୃତୀୟ ଜିନିଷ ମୁଁ କିଛି କହିପାରିବି ନାହିଁ।